ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜମୁଛି ଶିଶିର ସରସ ମେଳା। ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ଘରକରଣା ଜିନିଷ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ସମ୍ଭାର ଲାଗିଛି, ଯାହା ଶୀତୁଆ ସନ୍ଧ୍ୟାକୁ ମଜାଦାର କରୁଛି।
ଶୀତୁଆ ସନ୍ଧ୍ୟାରେ ଶିଶିର ସରସ ମେଳାରେ ଜମୁଛି ଆସର। ଗୋଟିଏ ସ୍ଥାନରେ ସମସ୍ତ ଘରକରଣା ଜିନିଷ ମିଳୁଥିବାରୁ ବହୁ ସଂଖ୍ୟାରେ ଗୃହିଣୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ତା ସାଙ୍ଗକୁ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ମିଳୁଥିବାରୁ ଲୋକେ ଏହାର ମଜା ଉଠାଉଛନ୍ତି। ଆଚାର ପାମ୍ପଡ଼ ସହିତ କୁଟୀର ଶିଳ୍ପ ପର୍ଯ୍ୟନ୍ତ ଶିଶିର ସରସରେ ଲାଗିଛି ସମ୍ଭାର। ବିଶେଷ କରି ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ଖାଦ୍ୟ ମିଳୁଛି ଏହି ମେଳାରେ। ତେବେ ବାରିପଦା ମୁଢ଼ି ମାଂସ ଷ୍ଟଲ୍ ନିକଟରେ ଗ୍ରାହକ ଜମାଉଛନ୍ତି ଭିଡ଼।
ବାରିପଦା ମୁଢ଼ି ତ ବହୁତ ଫେମସ୍ କହିଲେ। ଏଇ ମୁଢ଼ିରେ ଆମର କିଛି ମିଶେନି, ଏଇଟା ହାଣ୍ଡି ଭଜା ମୁଢ଼ି। ଆଉ ଏଇଟା ଗୋଟେ କୋଅପରେଟିଭ୍ 150 ସ୍ତ୍ରୀ ଲୋକଙ୍କୁ ନେଇକି। ଆଉ ଏଇ ମୁଢ଼ି ଏଠି ଆମେ ଯୋଗେଇ ପାରୁନୁ। ପ୍ରତି ଦିନ ମୁଢ଼ି ଆସୁଛି ଆଉ ଏ ମୁଢ଼ି ଫାଙ୍କା ହେଇଯାଉଛି, କାରଣ ଲୋକ ଖୋଜି ଖୋଜି ଆସୁଛନ୍ତି ଏ ମୁଢ଼ି ନେବା ପାଇଁ। ଆଉ ଏ ମୁଢ଼ି ମଟନ୍ ଦେଖୁଛନ୍ତି, ବାରିପଦା ମୁଢ଼ି ମଟନ୍ ବାରିପଦା ବହୁତ ଫେମସ୍। ଆଉ ଏଇଟା ଆମେ ଏଠି ଏଇ କୋଅପରେଟିଭ୍ ମୟୂରଭଞ୍ଜ ମହିଳା ଆସୋସିଏସନ୍ ପ୍ରଥମେ ଷ୍ଟାର୍ଟ କରିଥିଲା ଏଇ ଭୁବନେଶ୍ୱରରେ।
ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଫାର୍ଷ୍ଟ ଟାଇମ୍ ଆସିକି ସବୁ ଦେଖୁଛୁ, ବହୁତ ଘରକରଣା ଜିନିଷ ଅଛି। ଆଉ କିଣିବା ଭିତରେ ଏମିତି ତ ବୁଲିକିରି ଜଷ୍ଟ ଏବେ ଗୋଟେ ବଡ଼ି କିଣିଛୁ, ଆଉ ଗୋଟେ ମାନେ ବିରି, ଘର ପାଇଁ ବିରି କିଣିଛୁ। ଆଉ ଗଲାବେଳକୁ ସେ ଯେଉଁ ଫୁଲ ଝାଡ଼ି ଫାଡ଼ି ଅଛି ତାକୁ ଟିକେ ନେଇକି ଯିବୁ। ଆଉ ସବୁ ବୁଲାବୁଲି କରି ଦେଖିବୁ।
Odisha Rural Development and Marketing Society ଦ୍ୱାରା ଆୟୋଜିତ ଏହି ଶିଶିର ସରସରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଷ୍ଟଲ୍ ଲାଗିଛି। ଚଳିତ ବର୍ଷ ମୋଟ 293ଟି ଷ୍ଟଲ୍ ପଡ଼ିଥିବା ବେଳେ ଓଡ଼ିଶା ବାହାରୁ ଆସିଛି 123ଟି ଷ୍ଟଲ୍। ଦେଶର 25ଟି ରାଜ୍ୟ ଏଥର ଶିଶିର ସରସରେ ଭାଗ ନେଇଛନ୍ତି। ମେଳା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷ ଦିନରେ ସର୍ବଶ୍ରେଷ୍ଠ ଷ୍ଟଲ୍, ସର୍ବାଧିକ ବିକ୍ରି ହୋଇଥିବା ଷ୍ଟଲ୍ ଏବଂ ବେଷ୍ଟ ଡିସପ୍ଲେ ଷ୍ଟଲ୍କୁ ଚୟନ କରାଯାଇ ପୁରସ୍କୃତ କରାଯିବ।
ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯିଏ ଯାହା ଇନକମ୍ ଜେନେରେସନ୍ ଆକ୍ଟିଭିଟି ପାଇଁ କରୁଛନ୍ତି ପଦାର୍ଥ ଗୁଡ଼ିକ, ତାର ଉଚିତ ମୂଲ୍ୟ ପାଇପାରୁନଥିଲେ, ଉଚିତ ମାନ ଜାଣିପାରୁନଥିଲେ। ତେଣୁ ସେଟାକୁ ଆମେ ଏଇଟା କଲୁ କି ଅନ୍ୟ ମେଳା ଯେଉଁମାନେ ଆସନ୍ତି ସେ ମିଡ଼ିଲ୍ ମ୍ୟାନ୍ ମାନେ ଆସନ୍ତି କିମ୍ବା କେଉଁ ସୋସାଇଟି ନେଇକି ଆସେ। ଏଠି ସିଧା ଆର୍ଟିସାନ୍ ମାନେ ଯେଉଁମାନେ ପ୍ରଡ୍ୟୁସର ସେଇମାନେ ଆସୁଛନ୍ତି, ସେମାନେ ଡାଇରେକ୍ଟଲି କନଜ୍ୟୁମର ମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ଅନ୍ୟ ରାଜ୍ୟର ଜିନିଷ ସହିତ ବି ଦେଖୁଛନ୍ତି, ସେଇ ତୁଳନାରେ ତାଙ୍କର ମାନ ବୃଦ୍ଧି କରୁଛନ୍ତି।
ଗତବର୍ଷ ତୁଳନାରେ ଏ ବର୍ଷ ଭଲ ବ୍ୟବସାୟ ହେଉଥିବାରୁ ଏଥର ବ୍ୟବସାୟ 10 କୋଟି ଟପିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।